କୋରାପୁଟ ନିଜ ପ୍ରକୃତି ଓ ପରିବେଶ ପାଇଁ ବେଶ ଜଣାଶୁଣା। ଏଠାରେ ଲୋକ ପାହାଡ଼ ଓ ଝରଣାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆସନ୍ତି। ପ୍ରତିବର୍ଷ ଆଖପାଖ ଜିଲ୍ଲା ଓ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସନ୍ତି ଏଠାରେ ପିକନିକ୍ କରିବା ପାଇଁ। ତେବେ ଆଜି ଆମେ ଆପଣଙ୍କୁ ନେଇ ଆସିଛୁ କୋରାପୁଟର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ୱାଟରଫଲ୍। ଦୁଧାରୀ ୱାଟରଫଲ୍ କୋରାପୁଟ ଠାରୁ 55 କିଲୋମିଟର ଓ ସେମିଳିଗୁଡ଼ା ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଏଠାକୁ କାର୍ କିମ୍ବା ବାଇକ୍ ଯୋଗେ ଆସିପାରିବେ। ସେମିଳିଗୁଡ଼ା ଠାରୁ ଦୁଧାରୀ ଯିବା ପାଇଁ ଦୁଇଟି ରାସ୍ତା ରହିଛି। ଆପଣ ଦାମନଯୋଡ଼ି ରୋଡ଼ରୁ ଲୁମ୍ବୁରି ରୁଟ୍ ଦେଇ ଆସିପାରିବେ କିମ୍ବା ସେମିଳିଗୁଡ଼ା ରୁଟ୍ରୁ ପାକଝୋଲା ରୁଟ୍ ଦେଇ ଆସିପାରିବେ। ତେବେ ଆପଣ ଯଦି ପ୍ରଥମ ଥର ଦୁଧାରୀ ଆସୁଛନ୍ତି, ତେବେ ଦୁଧାରୀ ଗ୍ରାମ ପହଞ୍ଚିଲା ପରେ ଆପଣ ଗୁଗଲ ମ୍ୟାପ୍ ଛାଡ଼ି ଲୋକାଲ୍ସମାନଙ୍କଠୁ ରାସ୍ତା ପଚାରି ପାରିବେ, କାହିଁକିନା ଦୁଧାରୀରେ ମୋବାଇଲ ନେଟୱାର୍କର ବହୁତ ଅସୁବିଧା ରହିଛି। ତେବେ କହି ରଖୁଛୁ, ଏହି ୱାଟରଫଲ୍ ନିକଟରେ ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଦମନ ମୁଭିର କିଛିଟା ସିନ୍ ମଧ୍ୟ ଏଠାରେ ସୁଟ୍ ହେଇଛି। ଆପଣ ଯଦି ସପରିବାର ଆସୁଛନ୍ତି ତ ଏଠାରେ ରୋଷେଇ ସାମଗ୍ରୀ ଆଣି ରାନ୍ଧିପାରିବେ, କିନ୍ତୁ ଟୁରିଷ୍ଟ ଟାଇମ୍ରେ ଏଠାରେ ବହୁତ ଭିଡ଼ ଥାଏ। ତେବେ ଟୁରିଷ୍ଟମାନଙ୍କ ପାଇଁ ସବୁଠୁ ଭଲ ଟାଇମିଂସ୍ ହେଉଛି ଅକ୍ଟୋବର ମାସ ଲାଷ୍ଟରୁ ଫେବୃଆରୀ ମାସ ଫାଷ୍ଟ।
କୋରାପୁଟ ନିଜ ପ୍ରାକୃତିକ ପରିବେଶ ପାଇଁ ବେଶ ଜଣାଶୁଣା। ଆଜିକାଲି କୋରାପୁଟର ଦୁଧାରୀ ଜଳପ୍ରପାତ ପର୍ଯ୍ୟଟକମାନଙ୍କୁ ବହୁତ ଆକର୍ଷଣ କରୁଛି। ଲୋକ ଏଠାକୁ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ନିଅନ୍ତି। ଆଗାମୀ ଦିନରେ ଦୁଧାରୀ ଜଳପ୍ରପାତ କୋରାପୁଟ ଜିଲ୍ଲାର ଏକ ମୁଖ୍ୟ ଆକର୍ଷଣ ହେବ ବୋଲି ଆଶା କରାଯାଉଛି। କୋରାପୁଟରୁ ମିଲନର ରିପୋର୍ଟ, ଲୋକାଲ 18।